ଏଇଠି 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 ଏଇଠି, ଏଇ ଏଇ କଳାଟା, ହେଇ କଳାଟା, ହେଇ କଳାଟା। ହଁ, ହେସ୍, ସେ ଧରି ପାରିଲାନି, ପଳେଇଲା ସିଆଡ଼େ।
No, no, no.
ହଁ, ଧରିଛ?
ମାଗୁରଟା।
ହେସ୍, କୁଆଡ଼େ ପଳେଇଲା? ଏଇ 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 ଦେଖ। ତ ଏବେ ଆମେ ଆରଡି ଗାଁରେ ରହିଛୁ। ତ ଦେଖନ୍ତୁ, ପ୍ରବଳ ବର୍ଷା ହେଉଛି, ସକାଳୁ ସକାଳୁ ପ୍ରବଳ ବର୍ଷା ହେଉଛି। ତ କେତେ ଜୋରେ ବର୍ଷା ଗାଳୁଛନ୍ତି ଦେଖନ୍ତୁ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ଏକ ସୁନ୍ଦର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆଜି ଆମେ ଭଦ୍ରକରେ ରହିଛୁ। ତ ବହୁତ ଦିନ ହେଇଗଲାଣି ଆସିକିରି ରହିଛୁ। ତ ଆଜି ସକାଳୁ ପ୍ରବଳ ବର୍ଷା ହେଇଥିଲା। ତ ବର୍ଷାରେ ସମସ୍ତେ ମାଛ ଧରୁଛନ୍ତି। ତ ଚାଲନ୍ତୁ ଯିବା, ଦେଖିବା କେମିତି ମାଛ ଧରା ହେଉଛି। ତ ମାଛ ଉଠିକିରି ଆସୁଛନ୍ତି। ଏଇ ଯେଉଁ ପାଣି ସବୁ ଦେଖୁଛନ୍ତି, ତ ଏଇ ଉପରକୁ ଆସୁଛନ୍ତି ମାଛ ଉଠିକିରି। ତ ଆସିକିରି ଦେଖିକି ଗୋଟେଇକି ନେଇକି ଗଲାଣି। ଆମ ପିଲା ଯିଏ ଆସିଥିଲେ ଜଣେ, ତ ସେ ଗୋଟେଇକିରି ନେଇକିରି ଗଲାଣି। ତ ଧୀରେ ଧୀରେ ସମସ୍ତେ ଆସିଗଲାଣି ବିଲକୁ ତ ମାଛ ଗୋଟେଇବା ପାଇଁ। ତ ଚାଲନ୍ତୁ ଦେଖିବା କେମିତି ଧରା ହେଉଛି ମାଛ। ତ ଏଇ ପ୍ରବଳ ବର୍ଷା, ଏଇ ଦେଖନ୍ତୁ, ତ ଏଇ ବର୍ଷାରେ ସମସ୍ତେ ବାହାରିଛନ୍ତି ମାଛ ଖୋଜିବା ପାଇଁ। ତ ଆମେ ବି ଗାମୁଛା ଘୋଡ଼େଇକି ତ ବାହାରି ପଡ଼ିଛୁ। ତ ଏବେ ଭଦ୍ରକରେ ଆମେ ଆସିକିରି ରହିଛୁ। ତ ଆପଣମାନେ ଦେଖିଥିବେ ବ୍ଲଗ୍ରେ ସବୁ। ତ ଏପର୍ଯ୍ୟନ୍ତ ଘରକୁ ଯାଇନୁ। ତ ଆଜି ପ୍ରବଳ ବର୍ଷା, ତ ପ୍ରବଳ ବର୍ଷା, ଲଘୁଚାପ ବର୍ଷା ହେଉଛି ସକାଳୁ ସକାଳୁ। ତ ବର୍ଷା ଟିକେ ଛାଡ଼ିବାରୁ ତ ଦେଖନ୍ତୁ ସମସ୍ତେ ବାହାରି ପଡ଼ିଛନ୍ତି ମାଛ ଗୋଟେଇବା ପାଇଁ। ତ ମାଛ ଏପଟରେ ବହୁତ ମାତ୍ରାରେ ମାନେ ଉପରକୁ ଉଠିକିରି ଆସିଥିଲା। ତ ଦେଖିକିରି ସମସ୍ତେ ବାହାରିଛନ୍ତି ମାଛ ଖୋଜିବା ପାଇଁ। ତ ଦେଖନ୍ତୁ, ଏପଟରେ ସମସ୍ତେ ଯାଇଛନ୍ତି ଆଗକୁ, ମାଛ ଖୋଜୁଛନ୍ତି ଯିବା ପାଇଁ। ତ ଦେଖିଲା ବେଳକୁ ମାଛ ରାସ୍ତାରେ ଯାଉଛି। ତ ସେଥିପାଇଁ ସମସ୍ତେ ବାହାରୁଛନ୍ତି ବିଲକୁ ମାଛ ଗୋଟେଇବା ପାଇଁ। ତ ଦେଖନ୍ତୁ ଯାଉଛନ୍ତି ଆଗକୁ। ତ ଚାଲନ୍ତୁ ଯିବା। ତ ବର୍ଷା ଟିକେ ଛାଡ଼ିଗଲାଣି। ତ ଏବେ ଚାଲନ୍ତୁ ଯିବା ଭିତରକୁ, ଦେଖିବା କ'ଣ ମାଛ ସବୁ ଧରୁଛନ୍ତି। ହେଇବା ମାଛ। ତ ମାଛ କହିବାରୁ ସେ ଆସୁଛନ୍ତି। ଦେଖନ୍ତୁ ଗେଣ୍ଡାକୁ ଦେଖିକି ମାଛ କହିଗଲା ବେଳକୁ ସମସ୍ତେ ମନରେ ଆଶ୍ଚର୍ଯ୍ୟ, ମାନେ ଆଶ୍ଚର୍ଯ୍ୟିତ ହେଇଯାଉଛନ୍ତି, ମାନେ ମାଛ ଦେଖିକିରି ଗେଣ୍ଡାଟା।
No, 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 no.
ତ ଗେଣ୍ଡା ବି ପ୍ରବଳ ବଡ଼ ବଡ଼ ଗେଣ୍ଡା ସବୁ। କେଇଟା ଧରିଲ ମାଛ? ଧରିନ ଏପର୍ଯ୍ୟନ୍ତ? ତ ଖୋଜୁଛନ୍ତି ଦେଖନ୍ତୁ କେମିତି ମାଛ। ତ ପାଣି ନୂଆ ନୂଆ ପାଣି ହେଇଛି, ତ ମାଛ ଯେଉଁ ପୋଖରୀରେ ଅଛି ସବୁ ବାହାରିକି ଆସୁଛନ୍ତି ଅଣ୍ଡା ଦେବା ପାଇଁ। ଜାଣ ଛାଡ଼ିବ। ତ ଧରିଛନ୍ତି ଗୋଟାଏ ମାଛ। ତ ଆପଣମାନଙ୍କୁ ଦେଖେଇବି, ବସାରେ ଅଛି, ସେ ତାଙ୍କ ଘରେ ଅଛି। ତ ସେଇଠି ମାଗୁରମାଛ ଧରିଛି ବାବୁଦା। ତ ଏପଟେ ସବୁ ପୋଖରୀ ଘର ସବୁ ଦେଖନ୍ତୁ ଏଇ ଯେଉଁ ରହିଛି। ତ ସେଥିପାଇଁ ମାଛ ପ୍ରବଳ ମାତ୍ରାରେ। ଏଇ ଏତେ ପାଣିରେ କ'ଣ ମାଛ ରହିବ ବାବୁଦା? କାହିଁ କେଇଟା ଧରିଲ? ସାମ୍ନାରେ ବାବାଙ୍କ ମନ୍ଦିର, ତ ଆମେ ସେଇଠି ପାଖରେ ରହିଛୁ। ଏ ବର୍ଷା ପାଣି ଏତିକି ସବୁ ଏଇ ପୋଖରୀରୁ ସବୁ ମାଛ ଉଠିକିରି ଗଲାଣି। ଦଳ ଭର୍ତ୍ତି ପୋଖରୀରେ। କାଇଁ ମାଛ କାଇଁ? ସେଗୁଡ଼ା ସବୁ ଦଳ।
ସେଠୁ ଭଲ ଉଠୁଛି।
କୋଉଠି? ଏଇଠି ଭଲ ଉଠୁଛି?
ହଁ, ରାତିର
ତମେ ଧରିଛ ସେଇଠି? ରାତିର ଧରିଲ? ଏବେ ନାହିଁ ନା?
ଦି ତିନି ଥର ବର୍ଷା ହେଇଗଲା ମାନେ ତମେ ଉଠିବ କି? ତମେ ଆଉ ବାହାରିବ ନା ଘରୁ ଆଉ ରାତିର।
ଆମେ କଣ ଜାଣିଛୁ ଯେ ମାଛ ଇଏ କୋଉଠି ଅଛି?
ଆମେ ସକାଳୁ ଉଠିବା ବେଳକୁ
ରାତିର ଥଣ୍ଡା ଏରିଆ ଆଉ ପୋଚି ଧୋଇନି 500 ଟଙ୍କା।
କି ମାଛ ଦେଖ?
ପୋଚି
କହୁଛ।
ଓହୋ, କୋଉଠି ଧରିଲ?
ସେଇଠି ଧରିକି ଆଣିଲି ସେଇଠି ପାହାଡ଼ରେ।
ସତରେ? ହଁ, ସେଇ ସାଇଟକରେ। ହଁ
ସେଇଠି ବଢ଼ିଆ ମାଛ ଉଠିବ। ତମେ ସେଇଠି କାମ କରୁଛ ନା?
ହଁ।
କାମ ମାଛ କାଇଁ ନାହିଁ ବା।
ସେଇଠି ରାତିରେ ଦେଖିବ ବଢ଼ିଆ ମାଛ ଉଠିବ।
ଓହୋ, ଆମେ ତ ଜାଣିନୁ ରାତିରେ ଉଠିବ ବୋଲି। ଆମେ ତ ସକାଳୁ ବାହାରିଲା ବେଳକୁ ଦେଖିବାକୁ ପାଇଲୁ ମାଛ।
ଟର୍ଚ ନେଇକି ପଳେଇ ଆସିବ।
ଏଇ ହଦିରେ ଅଛି। ଆଁ,
ମାଛ ମାରି ହଉଥିବ, ଦୁନିଆ ମାଛ ସେଇଠି ଅଛନ୍ତି। ସେଇ ଯୋଉ ସେଇଠି ସବୁ ଖାଲ
ସେଇଠି
ଆମେ ସେପଟୁ ଦୋକାନକୁ ଯାଇଥିଲୁ, ଦେଖିଲା ବେଳକୁ ସେପଟୁ ଲୋକଟା ଧରୁଛି କୋଉଠୁ ଏଇ ଏଡ଼ିକି ବଡ଼।
ତା ଭାଇ ଦେଖନ୍ତୁ ଧରିଛନ୍ତି ମାଛ କେତେ ଗୋଟେଇକିରି।
ମୁଁ ଚାଲ ଇଆଡ଼କୁ ଆସିବା ଏବେ।
ଏଡ଼ିକି ଏଡ଼ିକି ବଡ଼ ବଡ଼ ଆଉ ତାଠାରୁ।
ହଁ, ସେଥିପାଇଁ ମୁଁ ପଳେଇ ଆସିଲି, ଚାଲ ଯିବା ବୁଲି ଆସିବା, ସଦାବେଳେ ମାଲ ନାହିଁ।
ସବୁ ବିଲରେ ସମସ୍ତେ ଖେଳିଗଲେଣି ମାଛ ଧରିବା ପାଇଁ। ଭାଇ ପଳେଇଲେ। ଦେଖ ମାଛ ଧରିଛନ୍ତି ଦେଖନ୍ତୁ କେମିତି। ହେ, ଏପଟେ ପଳେଇଲା। ହେ ଏଇଠି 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 ଏଇଠି। ହଁ ହଁ, ଏଇଠିକି ସେ ସେପଟେ ଗୋଟେ ଗଲା, ଏପଟରେ ଆସିଲା ବା। କୁଆଡ଼େ ପଳେଇଲା ଆଉ। ହସ୍। ତ ମାଛ ଦେଖନ୍ତୁ ଏଇଠି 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 ଏଇଠି, ଏଇ ହେଇ କଳାଟା, ହେଇ କଳାଟା, ହେଇ କଳାଟା।
ଏ ତ ପୁରାଟା ଭାର ମୁଠା ତ।
ହଁ, ହେସ୍, ସେ ଧରି ପାରିଲାନି, ପଳେଇଲା ସିଆଡ଼େ। ହଁ,
ମାଗୁରଟା
ଧରିଛ?
ନା।
ହେସ୍, କୁଆଡ଼େ ପଳେଇଲା? ତ ମାଛ ଦେଖନ୍ତୁ କେମିତି ଧରା ଚାଲିଛି ଏପଟରେ। ମାଛ ଧରି ପାରିଲେନି ଏତେ ଜଣ ମିଶିକିରି, ବହୁତ ମାଛ, କିନ୍ତୁ ଏପର୍ଯ୍ୟନ୍ତ କେହି ଧରି ପାରିଲେନି ଗୋଟାଏ ବି। ସେ ମାଗୁର ଗୋଟାଏ ଧରିଛନ୍ତି ବଡ଼ଟା, ଏପଟରେ ପଳେଇଲାଣି ଆଉ ଦୁଇଟା। ତ ମାଛ ଧରିବା ମଜାଟା ଅଲଗା ପ୍ରକାର ଟିକେ। କୁଆଡ଼େ ପଳେଇଲା?
କଇ ମାଛ
କୋଉ ମାଛ? ଏପଟରେ ମାଗୁର ମାଛ ପଳେଇଲା କୁଆଡ଼େ? ଏ ସେ ପିଲା ଆସିଲାଣି ପୁଣି, ସେ କହିଥିଲା ଠିକ। ଆଉ ଏପଟରେ ପ୍ରବଳ ମାଛ।
ମାଗୁଟା କଣ ଛାଡ଼ିଦେଲ ପୁଣି?
ହଁ, ମାଗୁର ପଳେଇଲା ଆଉ ନା ଆଉ ପଳେଇଲା ମାଗୁର। ହଁ ଭାଇ, ରଡ଼ ଧରିଥିଲା, ତମେ ପିଟି ଦେଲନି ଆଉ। ହେସ୍, ରଡ଼ ବାଡ଼େଇ ଦେଇଥାନ୍ତ, ତାପରେ ଯାହା ହେଇଥାନ୍ତା।
No, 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 no.
ହଁ, ମୁଣ୍ଡ ବୁଲେଇକିରି ପଡ଼ିଥାନ୍ତା ବା।
ଆଉ ତ ହଲି ପାରିନଥାନ୍ତା।
ତ ସବୁଆଡ଼େ ଖୋଜା ଖୋଜି ଚାଲିଛି, ଏବେ ମାଛ ଧରୁଛନ୍ତି। ତ ଖୋଜା ଚାଲିଛି ମାଗୁର କୁଆଡ଼େ ପଳେଇଲା। ଏ ସେ କୋଉଠି ଘାସରେ ପଶିକି ବସିଗଲାଣି ଆଉ।
ଦେ ଦେ ରଡ
ଏ ହେଇ ରଡ଼ ଦିଅ, ରଡ଼ ଦିଅ। ଏ ର ହେଇ ବା।
ରଡ
ଏଇଟା ମୁଠା ନା, ସେ ହବନି ସେଠି।
ହେ କିଏ ସରେ। ଏ ହେଇ ବା, ଏ ଧରି ପାରିବନି।
ଏଇ ଭାଇ, ଏଇ ଭାଇ, କୋଉଠୁ?
ଆରେ ସାର୍, ସେ ମାରିବ।
ରହିଯା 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 ରହିଯା।
ତାକୁ ଦେଖି ମାରିବା କଥା ନା।
ହଁ, ପଳେଇଛି ନା। ତା ଦେଖିକି ମାରିଲେ ହବ ନା। ସେଇଠି ବସିଥିଲା ଆଉ ଆମେ ଏପଟରେ ଖୋଜୁଛୁ, ସେଇଠି ବସିଛି ଆଉ।
ଆଉ ତାକୁ ମାନେ ମିଳିବନି।
ଭାଇ, ତମର ସେପଟରେ ମାଛ ପଳେଇବ ପୁଣି ଯିବନି, ବନ୍ଧା ହେଇଛି।
କି ମାଛ ଅଛି?
ସେ ଅଛି ମାଛ, ବହୁତ ମାଛ ଧରିଛନ୍ତି ଭାଇ।
କାଇଁ କି
ସେ ଯୋଉ ମାଛ ଧରିଛନ୍ତି ସେ ତମମାନେ ଖାଇପାରିବନି।
ତମର କଣ କୁହନ୍ତୁ କହିଛ?
ହୁଁ।
କେତେ ବଡ଼?
ଏଇ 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 ଦେଖ,
No, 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 no.
ଏଇ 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 ଦେଖ।
ଏଇଠି ତ ମାଛ ଯେତିକି ଅଛନ୍ତି ଖାଇବା।
ହଁ ଭାଇ, ଠିକ କଥା କହୁଥିଲ।
ଏ ସେ ଯିଏ ଯାହା ଆସିକି କହିବ ତମକୁ ଠିକ ଅଛି।
କିଏ ଗାଳି କରୁଛି ନା କ'ଣ?
ରଡ କେ ମାନେ କେନ୍ ଫରପାତ କରା ସିଷ୍ଟମ ତାହେଲେ
ଆରେ ଭାଇ, ମୋଟା ରଡ ନେଇକି ନା, ଇଏ କି ରଡ?
କେନ୍ ଫରପାତ ସିଷ୍ଟମ
ତ ଦେଖନ୍ତୁ କେମିତି ମାଛ ଧରୁଛନ୍ତି ସମସ୍ତେ। ତ ମାଛ ଧରିବା ମଜାଟା ଅଲଗା ପ୍ରକାର, କିନ୍ତୁ ତ ଖାଇବାଠୁ ଧରିବାଟା ଅଲଗା ପ୍ରକାର ମଜା ଅଛି ଧରିବାରେ। ତ ମାଛ ଧରି ହେଲାନି, ମାଛ ପଳେଇଲା। ତ ସମସ୍ତେ ଅପେକ୍ଷା କରିଛନ୍ତି ମାଛ କେତେବେଳେ ଏପଟରେ ଆସିବ, ତ ପୁଣି ଆସିକିରି ଧରିବ। ତ ସେପଟରେ ଗୋଟେ ଧରା ହେଇଛି ମାଛ, ନେଇକିରି ପଳେଇଲାଣି, ଧରିବା ସାଙ୍ଗେ ସାଙ୍ଗେ ନେଇକିରି ପଳେଇଲାଣି। ତ ଦେଖେଇବା ସେ ମାଛଟାକୁ, ମାଗୁର ମାଛ। ତ ଏପଟରେ ଆହୁରି ଧରା ଚାଲିଛି, ମାନେ ଧରା ଚାଲିନି, ଖୋଜା ଚାଲିଛି ମାଛ କେଉଁଠି ଭାସୁଛି, ଉପରକୁ ଆସୁଛି ଆଡ଼ି ଉପରକୁ। ତ ସମସ୍ତେ ବିଲରେ, ବର୍ଷା ଛାଡ଼ିବାରୁ ସମସ୍ତେ ବିଲରେ ମାଛ ଖୋଜୁଛନ୍ତି।
କଇ ମାଛଟା ଧରିছে, ମାଗୁର ମାଛ ଧରି ପାରିଲାନି ନା।
ହଁ, କୋଉ ମାଛ କେତେଟା ଧରିଛ ଦେଖେଇଲ?
ମାଗୁର